ମହିଳା କର୍ମଚାରୀଙ୍କ ପିରିୟଡ ଲିଭ୍ 10 ଦିନରୁ 12 ଦିନକୁ ବୃଦ୍ଧି କଲେ ମୋହନ ସରକାର। ମାସକୁ ଗୋଟିଏ ଦିନ ହିସାବରେ ମହିଳା କର୍ମଚାରୀମାନେ ଅତିରିକ୍ତ 12 ଦିନ ଛୁଟି ନେଇପାରିବେ। ଶ୍ରୀମନ୍ଦିରକୁ ରିହାତି ଦରରେ ଘିଅ ଯୋଗାଇବ ଓମ୍ଫେଡ୍। ବଜାରରେ କିଲୋ 700 ଟଙ୍କା ବଦଳରେ 533 ଟଙ୍କାରେ ଦେବା ଲାଗି କଲା ଘୋଷଣା। ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ ଦେଲେ ସୂଚନା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ନେଲା ଗଭୀର ଅବପାତର ରୂପ। ପାରାଦୀପଠାରୁ 690 କିଲୋମିଟର ଦୂରରେ କାଲି ନେଇପାରେ ବାତ୍ୟାର ରୂପ। ଭୀଷଣ ବାତ୍ୟା ଭାବେ 24 ରାତି 25 ସକାଳ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ବେଶୀ ପ୍ରଭାବ ପଡ଼ିବା ଆଶଙ୍କା। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ସରକାରଙ୍କ ବଡ଼ ପଦକ୍ଷେପ। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ 10 ଲକ୍ଷ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ଗର୍ଭବତୀ, ଶିଶୁ ଏବଂ ବୟସ୍କଙ୍କୁ ସ୍ଥାନାନ୍ତର ଉପରେ ଅଧିକ ଗୁରୁତ୍ୱ। ପ୍ରତି ଆଶ୍ରୟ କେନ୍ଦ୍ରରେ ମୁତୟନ ହେବେ ମହିଳା ପୋଲିସ। ପ୍ରଭାବିତ ଅଞ୍ଚଳ ଯିବା ଲାଗି ବିଧାୟକମାନଙ୍କୁ ଏବଂ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ଆଳରେ ବଢୁଛି ବଜାର ଦର, ଲଗାମ ଲଗାଇବ କିଏ? ଅସାଧୁ ବ୍ୟବସାୟୀଙ୍କୁ କାଟୁ କରୁନି ଯୋଗାଣ ବିଭାଗର ଆକ୍ସନ। କିଛି ଘଣ୍ଟା ଭିତରେ ଆଳୁ 50, ପିଆଜ 70 ଟଙ୍କାକୁ ବୃଦ୍ଧି ପଛରେ ରହିଛନ୍ତି କେଉଁ କାର୍ପଟଦାର? ପରସ୍ପର ଉପରେ ଦୋଷ ଲଦୁଛନ୍ତି ବଡ଼ ଏବଂ ଖୁଚୁରା ବ୍ୟବସାୟୀ। ତେଣେ କାନମୁଣ୍ଡା ଆଉଁସି ଜିନିଷ କିଣୁଛନ୍ତି ଗ୍ରାହକ। ରୁଷର କାଜାନରେ ବ୍ରିକ୍ସ ସମ୍ମିଳନୀ। ଗୋଟିଏ ମଞ୍ଚରେ ଏକାଠି ହେଉଛନ୍ତି ରୁଷ, ଭାରତ, ଚୀନ, ବ୍ରାଜିଲ, ଦକ୍ଷିଣ ଆଫ୍ରିକା। ପୁଟିନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ସି ଜିନପିଙ୍ଗଙ୍କ ସହିତ କାଲି ହେବ ଦ୍ୱିପାକ୍ଷିକ ସାକ୍ଷାତ। ବେଙ୍ଗାଲୁରୁରେ ପ୍ରବଳ ବର୍ଷାରେ ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ବହୁତଳା କୋଠା। ଜଣେ ଶ୍ରମିକ ମୃତ, 15 ଜଣ ଫସି ରହିଥିବା ଆଶଙ୍କା। ଏଣେ ଉତ୍ତରପ୍ରଦେଶ ବୁଲନ୍ଦଶହରରେ ସିଲିଣ୍ଡର ବିସ୍ଫୋରଣରେ ଗୋଟିଏ ପରିବାରର ସାତ ଜଣଙ୍କ ମୃତ୍ୟୁ।